ଚମ୍ପାବତୀ, ହଇଓ ଚମ୍ପାବତୀ, ଆ କୁଆଡ଼େ ଗଲ ମ? ପଖାଳ ଖାଇକି ଶୋଇ ପଡ଼ିଛ ନା କଣ?
କଣ ହେଲା?
ଆରେ ଆସୁନ ଇଆଡ଼େ।
କଣ ହେଲା? କୋଉଠି ନିଆଁ ଲାଗିଗଲା ନା କଣ?
ନିଆଁ ଲାଗିଗଲା? କୋଉଠି ନିଆଁ ଲାଗିଗଲା? କାଇଁ ମୁଁ ତ ଜାଣିନି।
ତାହେଲେ କାହିଁକି ଏତେ ଜୋରେ ରଡି ଛାଡି ଡାକୁଛ କହିଲ?
କଣ ହେଲା? କେତେବେଳୁ ତମକୁ ଡାକୁଛି, ତମକୁ ଏବେ ଶୁଭିଲା ନାହିଁ? ପଖାଳ ଖାଇକି ଶୋଇ ପଡ଼ିଥିଲ ଟି?
ହଁ, ତମେ ଖୁଆଇ ଦେଇଥିଲ ବା, ତମର କଣ ମନେ ନାହିଁ?
ମୁଁ ପଖାଳ ଖୁଆଇଥିଲି? କାଇଁ ମୋର ମନେ ନାହିଁ ତ।
ହଉ ହେଲା ହେଲା, କାଇଁ ଡାକୁଥିଲ କହିଲ?
ହେଇ ନିଅ ପୂଜା ସାମଗ୍ରୀ ଆଉ ଫଳମୂଳ। ହେଲେ ପୁଅ କୁଆଡ଼େ ଗଲା? କାଇଁ ଦେଖାଯାଉନି ତ।
ତମ ପୁଅ ତମେ ଜାଣିଥିବ, କେତେବେଳେ ସେ ଘରେ ରୁହେ ଯେ ରହିବ। ତମେ ତ ଡେଲି ତମ ସାଙ୍ଗମାନଙ୍କ ସହିତ ବୁଲିଲ, ଆଉ ବୋଉଙ୍କ ସହିତ ସେ ପାଖ ଘରକୁ ଯାଇଥିବ ଆଉ।
ହଉ ହଉ, ମୁଁ ଯାଉଛି ତାକୁ ନେଇ ଆସିବି।
ହେଲେ ତମେ ପୁଅକୁ କାହିଁକି ଏତେ ଖୋଜୁଛ ଟିକେ ଶୁଣେ?
ଆରେ ଆଉ ଟିକେ ଗଲେ ପରା ନନା ଆସିବେ। ତମେ କଣ ଭୁଲିଗଲ କି? ସତ୍ୟନାରାୟଣ ପୂଜା ହବ ବୋଲି ଚଗଲା ପବନାକୁ କହିଦେଇଛି, ସେମାନେ ପୁଅ ପାଇଁ କେକ୍ ଧରି ଆସୁଛନ୍ତି।
ହେଇଲୋ, ମୋ ଧନ ଆସିଗଲାଣି। ହେଇଟି ତମେ ଗଲ ଟିକେ ଗୋବର, ବରକୋଳି ପତ୍ର ଆଉ ଧୁବ ନେଇ ଆସିବ।
ହଉ ହଉ ଲୋ ବହୁ, ମୁଁ ଯାଉଛି। ହେଇଟି ଅନେଇଲୁ, ନେ ତୋ ପୁଅକୁ ତୁ ଧରେ, ମତେ ସେ ପୁରା ନାକେ ଦମ କରିସାରିଲାଣି।
ହଉ ଦିଅ। ବୋଉ, ଟିକେ ଘର ପାଖ ଲୋକଙ୍କୁ କହିଦବ ପୂଜା ଶୁଣିବାକୁ ଟିକେ ଆସିବେ ଘର ଆଡେ।
ହେଇବା ବାପା ଆସିଲେଣି ପରା। ବାପା ଗଲ ଟିକେ କହିଦବ ସମସ୍ତଙ୍କ ଘର ଆଡେ।
ହଉ ହଉ, ମୁଁ ଯାଉଛି, ସମସ୍ତଙ୍କ ଘର ଘର ବୁଲି କହିଦେବି। ଆରେ ଛାଟିଆ, ଏ ଛାଟିଆ, ଇଏ ଘରେ ଅଛୁ ନା ନାହିଁ ବା?
ଆରେ ହଁ ହଁ, କିଏ ଡାକୁଛି? ଆରେ ରହରେ, କବାଟଟା ଭାଙ୍ଗି ଦବ ଲାଗୁଛି ଆଉ। ହଁ, ଆରେ ଭମରା ଭାଇ, କଣ ହେଲା? କାହିଁକି ଡାକୁଥିଲୁ?
ଆରେ ଛାଟିଆ, ଆଜି ମୋ ନାତି ଟୋକାର ଜନ୍ମଦିନ, ବୁଝିଲୁ?
ସେଇଠୁ କଣ ହେଲା? ତମ ନାତି ଟୋକାର ଜନ୍ମଦିନ, ମୁଁ କଣ ଯାଇକି ନାଚିବି?
ଆରେ ଛାଟିଆ, ରେ ଏମିତି କଣ କହୁଛୁ? ଆରେ ସନ୍ଧ୍ୟା ଆସିକି ଆସିବୁ, ଭୋଜି ଖାଇକି ଯିବୁ, ବୁଝିଲୁ?
ଆରେ ସେଇ କଥାଟା ସେତିକି ବେଳୁ କହୁନୁ। ହଉ ହଉ, ଠିକ ଅଛି, ମୁଁ ଯିବି ଆଉ।
ଆରେ ହାତୀ, ଓ ହାତୀ, ଆରେ ଇଏ ଘରେ ଅଛୁ ନା କୁଆଡେ ପଳେଇଛୁ କିରେ? ହଁ
ହଁ ରେ ଭମରା ଭାଇ, ଇଏ ଘରେ ଅଛି। ଆଜି କଣ ଏପଟକୁ ହଠାତ୍ ଆସିଲ, କଥା କଣ?
ରେ ହାତୀ, ଆମ ନାତି ଟୋକାର ଆଜି ଜନ୍ମଦିନ ହେଲା, ସନ୍ଧ୍ୟା ବେଳକୁ ଧୀରେ ପଳେଇ ଆସିବୁ ଭୋଜି ଖାଇବାକୁ।
ହଁ, ନାତି ଟୋକାର ଜନ୍ମଦିନ, ଆଉ ଭଲ ହେଲା ଆଉ। ଚାଲ, ମୁଁ ବି ତମ ସହିତ ଏବେଠାରୁ ପଳେଇ ଯିବି ଆଉ।
ହଉ ହଉ, ଆସେ।
ଆରେ ବେଙ୍ଗ, ଇଏ ପୂଜା ପାଇଁ ସବୁ ରେଡି ଅଛ ତ?
ହଁ ହଁ ନନା, ସବୁ ଜିନିଷ ରେଡି ଅଛି।
ଆରେ ରେ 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 ରେ, ଇଏ ପିଲାଟା କଣ ପୂଜା ଆରମ୍ଭ କରିଦଉନି? ଟିକେ ସାଇଟି ସାଇଟି।
ଆରେ ବାବା, ସେମିତି ହୁଅନ୍ତିନି, ପୂଜା ଆରମ୍ଭ ହବ ପରା, ତୁ ଥୟ ହେଇ ଟିକେ ବସ।
ଆରେ ବେଙ୍ଗ, ଆରେ ଚେଙ୍ଗକୁ ନେଇ ଆସିଲୁ ଆସିଲୁ, କେକ୍ଟା କାଟିଦବା।
ଆରେ ବାহ, କେକ୍ ଆସିଗଲାଣି, ଆଉ ଭଲ ହେଲା ଆଉ, କେକ୍ଟା ଖାଇଦବା ଆଉ। ଏ ଚାଲ ଚାଲ।
ଏଇ କଣ ହେଲା, ପଳେଇବୁ? ନା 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 ନା, ପୂଜା ମଝିରୁ ଯାଇ ହେବ ନାହିଁ, ଏଇଠି ଚୁପ୍ କରି ବସ। ଓମ୍ ଧୂପಂ ସ୍ୱାହା, ପଦ୍ମಂ ସ୍ୱାହା, ଆଗଚ୍ଛ ଆଗଚ୍ଛ ସ୍ୱାହା, ଅଗ୍ରପୂଜ୍ୟ ସ୍ୱାହା, ଓମ୍ ଲକ୍ଷ୍ମୀ ନାରାୟଣ ସ୍ୱାହା। ଏଇ।
ହଇରେ ବଦମାସ, ନନାଙ୍କ ଉପରେ ମୁତି ଦେଲୁ। ରହ, ତୋତେ ଏଇନା ଦଉଛି ଧରିକି, ରହ ରହ କହୁଛି।
ଓହୋ ନନା, ଇଏ ସେ ଛୋଟ ପିଲାଟା, ସିଏ କଣ ଜାଣିଛି? ଆଉ ଯାଅ ଯାଅ, ଟିକେ ଧୁଆ ଧୋଇ ହେଇକି ପଳେଇ ଆସିବ ଆଉ କଣ।
କଣ ହେଲା? ଧୋଇ ହେଲେ କଣ ହବ? ଇରେ, ମତେ ଟୋଟାଲି ଗାଧେଇବାକୁ ପଡିବ। ସବୁ ସାରିଦେଲା ରେ ଟୋକା।
ଏରେ ବେଙ୍ଗ, ଆରେ ନନା ତ ଯାଇଛନ୍ତି ଧୋଇ ହବାକୁ, ଆ ଚାଲୁନୁ ପୁଅକୁ ନେଇ ଆମେ କେକ୍ଟା କାଟିଦବା।
ଓ ହାତୀ କାକା, ଓ ଆ ପୁଅ କଣ କେକ୍ କାଟୁ କାଟୁ ତମେ ନେଇ ଖାଇସାରିଲଣି ସବୁ? ଆ ଆମେ ଟିକେ ବି ଆଡ଼େ ଖାଇନୁ।
ଆରେ ବେଙ୍ଗ, ଆ ପୁଅ କେକ୍ ଖାଇବା ଯା, ଆଉ ମୁଁ କେକ୍ ଖାଇବା ପରା ସେଇଆ, ବୁଝିପାରୁନୁ ଆଉ।
କେଡ଼େ ବିକିଳିଆଟା କି, ସବୁ ଖାଇଦେଲା, ଆମେ ଟିକେ ବି ଖାଇନୁ। କେମିତି ଘରେ ରହୁଛି କେଜାଣି? ଆମେ କେତେ ଖୁସିରେ କେକ୍ଟା ଆଣିଥିଲୁ, ଆମେ ଟିକେ ବି ଖାଇନୁ, ସେ ସବୁ ଖାଇଦେଲା। କଣ କରିବ କହିଲ?
ଆରେ ବେଙ୍ଗ, ତୋ ସାଙ୍ଗ କଣ ଏମିତି କହୁଛି? ତୁ ତାକୁ କିଛି କହୁନୁ। ମୁଁ ଯାଉଛି ଘରକୁ ପଳେଇବି, ହେଲା?
ହଁ ଯାଉନ, ତମକୁ କଣ କିଏ ମନା କରୁଛି? ଆଉ ବାନ୍ଧିକି ରଖିଲା ଭଳିଆ ଯେମିତି ହଉଛ ଆଉ।
ଆରେ ଏ ହାତୀ, ଏ ଯାଉଛୁ କୁଆଡେ? ରହ, କଣ ଦିଟା ଖାଇକି ଯିବୁ।
ହେ ନାଇଁ ବା, ମୁଁ କଣ ସତରେ ଯାଉଛି ନା କଣ? ଆଉ କେକ୍ଟା ଖାଇକି ଯିବି ନା ଆଉ।
ହେଲୋ ସାଙ୍ଗମାନେ, ଯଦି ତମକୁ ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ଆଉ ଆଗକୁ ଯଦି ଦୁଷ୍ଟ ପୁଅର ଦୁଷ୍ଟାମି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି କାର୍ଟୁନ ଜଙ୍କସନ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।